କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦାସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କରୋନା ପାଇଁ ସତର୍କ ରୁହନ୍ତୁ। କରୋନା ପାଇଁ ସତର୍କ ରୁହନ୍ତୁ।
ସବୁ ଥାନାର ଥାନା ଅଧିକାରୀ, ଏସିପି Zone ACP.
ସବୁବେଳେ ସାମାଜିକ ଦୂରତ୍ୱ ମେଣ୍ଟେନ କରନ୍ତୁ। Mask ପିନ୍ଧନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦାସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦାସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ଲହରୀ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଭିତରେ ଗହଳିକୁ ଗଲେ ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସାବଧାନ ରୁହନ୍ତୁ। କରୋନାର ଦ୍ୱିତୀୟ ସଂକ୍ରମଣକୁ ସାବଧାନରେ ରୁହନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲେ ସଦାସର୍ବଦା ମାସ୍କ ପିନ୍ଧନ୍ତୁ। ଗହଳି ସ୍ଥାନରେ ସଦାସର୍ବଦା ନିଜ ଭିତରେ 6 ଫୁଟର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ।